ବିଶ୍ୱର 190ରୁ ଅଧିକ ଦେଶ ଓ ଭାରତର ସବୁ ସ୍ଥାନରେ ଗୁଞ୍ଜରିତ ହେଉଛି ସେୟାର ଟୁ ସାଇନ୍। ଦର୍ଶକ ବନ୍ଧୁ, ନିସ୍ୱାର୍ଥପର ସେବା ଓ ମାନବିକତାର ମହାନ ଆଦର୍ଶକୁ ନେଇ ଆଜି ସାରା ବିଶ୍ୱରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂ। ଶିକ୍ଷାବିତ୍ ଓ ସମାଜସେବୀ ତଥା ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ତ୍ରୟୋଦଶ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ବିଶ୍ୱର 6ଟି ମହାଦେଶର 190ଟି ଦେଶରେ ପାଳିତ ହେଉଛି। ଏଥିସହ 222ଟି ଏଫ୍ଆଇଭିବି ସଦସ୍ୟ ରାଷ୍ଟ୍ର, ବିଶ୍ୱର 1000ଟି ସ୍ଥାନ, ଭାରତର 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ନଗର ଓ ସହରରେ ପାଳନ ହେଉଛି। ସେହିପରି ଓଡ଼ିଶାର ସମସ୍ତ ଜିଲ୍ଲା, ସଦର ମହକୁମା, ବ୍ଲକ ଓ ପଞ୍ଚାୟତରେ ଆର୍ଟ ଅଫ୍ ଗିଭିଂର ଅନୁଗାମୀ ଓ ଶୁଭେଚ୍ଛୁ ସାମିଲ ହୋଇଛନ୍ତି। ବିଶ୍ୱର ମୋଟ 50,000 ସ୍ଥାନରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହେଉଥିବା ବେଳେ ଓଡ଼ିଶାର 20,000 ସ୍ଥାନରେ ଏହି ଦିବସ ପାଳିତ ହେଉଛି। ତ୍ରୟୋଦଶ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପରିପ୍ରେକ୍ଷୀରେ ଏହା ଅନୁଗାମୀ ଓ ଶୁଭେଚ୍ଛୁଙ୍କ ସମେତ ପ୍ରାୟ 2.5 କୋଟି ଲୋକଙ୍କ ଉପରେ ଆର୍ଟ ଅଫ୍ ଗିଭିଂର ସିଧା ପ୍ରଭାବ ପଡ଼ିଛି। ଦୀର୍ଘ ଏକ ସପ୍ତାହ ହେଲା ବିଶ୍ୱର ବିଭିନ୍ନ ସ୍ଥାନ ଓ ଭାରତର ବିଭିନ୍ନ ସହରରେ ଆୟୋଜିତ ହେଉଛି ଆର୍ଟ ଅଫ୍ ଗିଭିଂ। ଏଥିରେ ପ୍ରତ୍ୟେକ ବର୍ଗର ଲୋକେ ସାମିଲ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂର ଏକ ସ୍ୱତନ୍ତ୍ର ବିଷୟବସ୍ତୁ ରହିଥାଏ। ଆଉ ଚଳିତ ବର୍ଷର ବିଷୟବସ୍ତୁ ରହିଛି ସେୟାର ଟୁ ସାଇନ୍। ଏହାର ଅର୍ଥ ହେଉଛି ଅନ୍ୟ ସହ ଖୁସି ବାଣ୍ଟିଲେ ନିଜର ମଧ୍ୟ ଉନ୍ନତି ମଧ୍ୟ ହୋଇଥାଏ। ଶିକ୍ଷାବିତ୍, ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 2013 ମସିହାରେ ଆରମ୍ଭ ହୋଇଥିବା ଏହି ମାନବୀୟ ଆନ୍ଦୋଳନ ଚଳିତ ବର୍ଷ 13 ବର୍ଷରେ ପଦାର୍ପଣ କରିଛି। ବିଶ୍ୱ ଶାନ୍ତି, ବନ୍ଧୁତ୍ୱ ଏବଂ ସାମାଜିକ ସଦ୍ଭାବନା ପ୍ରତିଷ୍ଠା କ୍ଷେତ୍ରରେ ଏହା ଏକ ପ୍ରେରଣାଦାୟୀ ମାଧ୍ୟମ ସାଜିଛି। ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି ଯେ ଦେବା କିମ୍ବା ସାହାଯ୍ୟ କରିବା କେବଳ କୌଣସି ବସ୍ତୁର ଆଦାନ ପ୍ରଦାନ ନୁହେଁ, ବରଂ ଏହା ଏକ ଆଧ୍ୟାତ୍ମିକ ଓ ଆବେଗିକ କାର୍ଯ୍ୟ ଅଟେ, ଯାହା ଗ୍ରହଣ କରୁଥିବା ବ୍ୟକ୍ତି ସହ ଦେଉଥିବା ମଣିଷର ଆତ୍ମାକୁ ମଧ୍ୟ ସମୃଦ୍ଧ କରିଥାଏ। ଯେତେବେଳେ ଆପଣ ନିଜ ପାଖରେ ଥିବା ଖାଦ୍ୟ, ସମୟ, ଜ୍ଞାନ, ଭଲ ପାଇବା ଓ ଚେଷ୍ଟାକୁ ଅନ୍ୟମାନଙ୍କ ସହ ବାଣ୍ଟନ୍ତି, ସେତେବେଳେ ଆପଣ ଚମକାଇବାକୁ ଲାଗନ୍ତି। ଗୋଟିଏ ଜଳନ୍ତା ଦୀପ ଅନ୍ୟ ଏକ ଦୀପକୁ ଜଳାଇଲେ ତାର ନିଜର ଆଲୋକ କମିଯାଏ ନାହିଁ, ବରଂ ସାରା ସଂସାର ଅଧିକ ଆଲୋକିତ ହୋଇଥାଏ। ଏହି ଅଭିଯାନରେ ସ୍ୱେଚ୍ଛାସେବୀ ଓ ନାଗରିକମାନେ 5ଟି ମାଧ୍ୟମରେ ନିଜର ସେବା ପ୍ରଦାନ କରୁଛନ୍ତି, ଯଥା ଖାଦ୍ୟ ବାଣ୍ଟିବା, ସମୟ ଦେବା, ଜ୍ଞାନ ବାଣ୍ଟିବା, ଭଲ ପାଇବା ବାଣ୍ଟିବା ଏବଂ ଶ୍ରମଦାନ କରି ଆର୍ଟ ଅଫ୍ ଗିଭିଂ ପାଳନ କରୁଛନ୍ତି ଲୋକେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଶତାଧିକ ସ୍ଥାନରେ ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ବିଦେଶରେ ମଧ୍ୟ ପ୍ରବାସୀ ଭାରତୀୟ ଓ ଅନ୍ତର୍ଜାତୀୟ ଶାଖାଗୁଡ଼ିକ ଏହାକୁ ବେଶ ଉତ୍ସାହର ସହ ପାଳନ କରିଛନ୍ତି। ୟୁରୋପ, ଆଫ୍ରିକା ଓ ଏସିଆର ବିଭିନ୍ନ ଭାଗରେ ରକ୍ତଦାନ ଶିବିର ଏବଂ ଶିକ୍ଷା ସାମଗ୍ରୀ ବଣ୍ଟନ କରାଯାଇଛି। ନିଜ ପିଲାଦିନର ଦୁଃଖ ଓ ଦାରିଦ୍ର୍ୟରୁ ଅନୁପ୍ରାଣିତ ହୋଇ ଡକ୍ଟର ସାମନ୍ତ ଯେଉଁ ଛୋଟ ବିଚାରଧାରା ଆରମ୍ଭ କରିଥିଲେ, ତାହା ଆଜି ବିଶ୍ୱବ୍ୟାପୀ ଏକ ବଡ଼ ଗଣ ଆନ୍ଦୋଳନର ରୂପ ନେଇଛି। ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଓଡ଼ିଶାର 3000ରୁ ଅଧିକ ସ୍ଥାନରେ ଭଲିବଲ ଓ ନେଟ୍ ବଣ୍ଟନ ବ୍ୟବସ୍ଥା କରାଯାଇଛି। କ୍ରୀଡ଼ାର ବିକାଶ ନିମନ୍ତେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କ୍ରମେ ଯୁବଗୋଷ୍ଠୀଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ଓ ବନ୍ଧୁତ୍ୱପୂର୍ଣ୍ଣ ଆବେଗ ସୃଷ୍ଟି ସକାଶେ ଚଳିତ ବର୍ଷ 9100 ଭଲିବଲ ବଣ୍ଟନ କରାଯାଇଛି। ଆଉ ଆଜି ତ୍ରୟୋଦଶ ଆର୍ଟ ଅଫ୍ ଗିଭିଂ ମେଗା କାର୍ଯ୍ୟକ୍ରମ ଭୁବନେଶ୍ୱର ହୋଟେଲ ମେ ଫେୟାରରେ ଅନୁଷ୍ଠିତ ହେବ। ଆଉ ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗ ଦେଉଛନ୍ତି। ଏହି ଅବସରରେ ବିଶିଷ୍ଟ ହଲିଉଡ୍ କଣ୍ଠଶିଳ୍ପୀ ସାନ୍ଙ୍କ ଦ୍ୱାରା ଗାନ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ଥିମ୍ ସଙ୍ଗୀତ ଲୋକାର୍ପିତ ହେବ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଆକର୍ଷଣ ରହିଛନ୍ତି ଭାରତୀୟ ଟେନିସ୍ ତାରକା ପଦ୍ମଭୂଷଣ ଲିଆଣ୍ଡର ପେସ୍, ତିବ୍ଦତୀୟ ବୌଦ୍ଧ ଗୁରୁ ତଥା ସୁଇଜରଲ୍ୟାଣ୍ଡର ସ୍ଥିତ ରିପା ଇଣ୍ଟରନ୍ୟାସନାଲ ସେଣ୍ଟରର ଆଧ୍ୟାତ୍ମିକ ନିର୍ଦ୍ଦେଶକ ଗେତ୍ରୁଲ ଜିଗ୍ମେ ରିନପୋଚେ ଓ ଫେମିନା ମିସ୍ ଇଣ୍ଡିଆର ନିକିତା ପରୱାଲ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଏଓଜି ହିରୋ ସମ୍ମାନରେ ସମ୍ମାନିତ କରାଯିବା ସହ ପୁରସ୍କୃତ କରାଯିବ। ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯିବ। ଖ୍ୟାତିସମ୍ପନ୍ନ ଚିକିତ୍ସାବିତ୍ ଡକ୍ଟର ବିଦ୍ୟୁତ ଦାସ, ରୋଟାରିଆନ୍ ଅଜୟ ଅଗ୍ରୱାଲ ଓ କିଟ୍ ପ୍ରଫେସର କୁମାର ଦେବଦତ୍ତଙ୍କୁ ସମ୍ମାନଜନକ ଏଓଜି ହିରୋ ସମ୍ମାନ ପ୍ରଦାନ କରାଯିବ।